ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ପାଇଁ ଯାହାକି ପ୍ରୋତ୍ସାହନ ରାଶି ବା ଅଧିକା ରାଶି ପ୍ରଦାନ କରାଯିବା ପାଇଁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖିପାରୁଥିବେ, ଯାହାକି ଗତକାଲି ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ତାଙ୍କ ଟ୍ୱିଟର ଆକାଉଣ୍ଟ ବା ଆପଣମାନେ ଆଜି ପ୍ରମେୟ ନ୍ୟୁଜ୍ ପେପର ପ୍ରଥମ ପୃଷ୍ଠାରେ ମଧ୍ୟ ଏହି ନୋଟିଫିକେସନଟି ଦେଖିଥିବେ, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକି ରହିଛି ଶୀଘ୍ର ଘର ତିଆରି କଲେ ମିଳିଥାଏ ଅଧିକ ରାଶି। ତ ଏଇଟା ଆପଣ ଜାଣିଥିବେ, ଯେଉଁ ଯାହାକି ବୋନସ୍ ବୋଲି ଆମେ କହୁଛୁ। ଯଦି ଆପଣଙ୍କର ଘର ନିର୍ମାଣ ବା ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ହଉ, ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଘର ତିଆରି କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ ଏଇ ଯାହାକି ବୋନସ୍ ମିଳିଥାଏ। ତ ଏଇ ବୋନସ୍ ଯାହାକି 20,000 ଟଙ୍କା ମିଳିଥାଏ। ତ ଆସନ୍ତୁ ଜାଣିବା ଆଉ କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଦେଖିପାରୁଥିବେ, ଯାହାକି ଆମର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶୀଘ୍ର ଘର ତିଆରି କରୁଥିବା ପରିବାରଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରୁଛନ୍ତି, ଯାହାକି ରହିଛି ପ୍ରଥମ କିସ୍ତି ପାଇବାର 120 ଦିନ ଭିତରେ ବା ଯଦି ଆପଣ 4 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଥାଏ। ତ ଏଇ 20,000 ଟଙ୍କା ଯାହାକି ବୋନସ୍ ରାଶି ମିଳିଥାଏ। ଆଉ ଯଦି ଆପଣ 121 ଦିନରୁ ଯାହାକି ରହିଛି 180 ଦିନ ମଧ୍ୟରେ ଯଦି ଘର ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥାଏ। ସେହିପରି ଯାହାକି ଏଠି ସମସ୍ତ ଡିଟେଲ୍ ଦିଆଯାଇଛି, ଯାହାକି ଗତ 5 ବର୍ଷରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 13,004, ସରି, 1343 କୋଟି ଟଙ୍କା। ତ ଯାହାକି ରହିଛି, ଏପରି ସୁବିଧା ମଧ୍ୟ ରହିଛି ଯେ ଆପଣ ଠିକ୍ ସମୟରେ ଘର ତିଆରି କଲେ ଆପଣଙ୍କୁ ଏଇ 20,000 ଟଙ୍କା ପାଇପାରିବେ। ତ ଏଇ ଭିଡ଼ିଓ ବନେଇବାର ମୋର କାରଣ ହେଲା ଯେ ଆପଣ ଦେଖନ୍ତୁ, ନିଜେ ଆପଣ ମାନେ ଅନୁଧ୍ୟାନ କରୁଥିବେ, ଯାହାକି ସରକାର ଆପଣଙ୍କର ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ପ୍ରଦାନ କରାଯାଉଛି। ତ ଏଇ 1,20,000 ଟଙ୍କାରେ ଯାହାକି ଏବେ ଯଦି ଆମେ ଦେଖିବା, ଆମର ଗୋଟେ ଟ୍ରିପ୍ ବାଲିର ରେଟ୍ ରହିଛି 5,000 ଟଙ୍କା। ତ ଏଇ 5,000 ଟଙ୍କା ଯଦି ଆପଣ ଗୋଟେ ଟ୍ରିପ୍ ବାଲି, 100 ଫୁଟ ବାଲି ଆଣି ଘର ବନାଉଛନ୍ତି, ଯାହାକି ଆପଣଙ୍କୁ ଟୋଟାଲ 1,20,000 ଟଙ୍କା କିଛି ବି ଆପଣଙ୍କ ପାଖରେ କାମକୁ ନୁହେଁ। ଯଦି ତଳିଏ ଯଦି ଗୋଟେ ଭଲ ଭାବରେ ଘର ବନାଉଛନ୍ତି, ତାହେଲେ ଆପଣଙ୍କୁ 1,20,000 ଟଙ୍କା କୌଣସି କାମରେ ଲାଗୁନାହିଁ। ଆଉ ସେ ଯଦି ରହିଲା ବୋନସ୍ କଥା, ତ ଦେଖନ୍ତୁ, ଏବେ ଯେଉଁ ବର୍ଷା ଟାଇମ୍ରେ ଯେଉଁ ଆବାସ ଯୋଜନାର ସେକେଣ୍ଡ ଲିଷ୍ଟ ଆସିଛି, ତ ଆପଣ ଏଇ ବର୍ଷା ଟାଇମ୍ରେ ତ କାମ ବନ୍ଦ ରହୁଛି, ତ କେମିତି ଏଇ କାମ ସରେଇବେ? ତ ଏଇଟା ହେଉଛି ସରକାରଙ୍କର ଗୋଟେ ଖାଲି ଗୋଟେ ବାହାନା, ଯାହାକି ଭୋଟ ପାଇଁ ଯାହାକି ଗୋଟେ 20,000 ଟଙ୍କା ଦେବା ବୋନସ୍ ବୋଲି ଘୋଷଣା କରୁଛନ୍ତି। ବାକି କୌଣସି ବି ବ୍ୟକ୍ତି ଆପଣ ଏଇ 1,20,000 ଟଙ୍କାକୁ ନେଇକି ଘର, ଯାହାକି ବିଜୁ ପକ୍କା ଘର ହଉ ବା ଆବାସ ଯୋଜନା ହଉ, ଏଥିରେ କୌଣସି ଘର ତିଆରି କରିପାରିବ ନାହିଁ। ତ ଯାହା ହଉ, ସରକାରଙ୍କ ତରଫରୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଘର ତିଆରି କରିବା ପାଇଁ, ଚେଷ୍ଟା କରନ୍ତୁ ଏଇ 20,000 ଟଙ୍କା ବୋନସ୍ ପାଇବା ପାଇଁ। କାରଣ ଏଇ 20,000 ଟଙ୍କା ଆପଣଙ୍କୁ ଗୋଟେ ଏକ୍ସଟ୍ରା ବୋନସ୍ ଆକାରରେ ଯାହାକି 1,40,000 ବା 1.5 ଲକ୍ଷ ପାଖାପାଖି ଟଙ୍କା ଆପଣ ପାଇପାରିବେ। ତ ଏହା ଥିଲା ଆଜିର ଏଇ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଏହିସବୁ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।